ଆକ୍ଚୁଆଲି ପ୍ରୋବ୍ଲେମ୍ ତ ଆମର ଫାଷ୍ଟରୁ ହିଁ ଅଛି ଇଞ୍ଜୁରି ସହିତ। ବୁମରା ଫାଷ୍ଟରୁ ଆଉଟ୍ ହେଇଗଲା, ଜାଡ଼େଜା, ଏମାନେ ସବୁ ଟିମ୍ରେ ଆଭେଲେବଲ୍ ନଥିଲେ। ତ ତାଙ୍କ ରିପ୍ଲେସମେଣ୍ଟରେ ଯେଉଁମାନେ ଆସିଲେ, ସେମାନେ ଏତେ ଭଲ ପରଫର୍ମାନ୍ସ ସେଇ ଲେଭେଲର ତ ସେ ଦେଇପାରିଲେନି, ଯାହାକି ଟିକେ ଆଫେକ୍ଟ କଲା ଟିମ୍କୁ। ଆଉ ସେମିଫାଇନାଲରେ ବ୍ୟାଟିଂ ଠିକ୍ ଥିଲା, ବୋଲିଂଟା ଯଦି ଟିକେ ବି ଇଏ ହେଇଥାନ୍ତା, ଚାନ୍ସ ଥିଲା ଆମର ଜିତିବାର। ଅବଭିୟସଲି ସିଏ ତ ମାନେ one of the legend of cricket ସିଏ, ମାନେ ତାଙ୍କୁ କେହି ବି କ୍ରସ୍ କରିପାରିବେନି କି ଆଉଟ୍ ପ୍ଲେ କରିପାରିବେନି। ହଁ, ଚାନ୍ସେସ୍ କ୍ୟାପ୍ଟେନ୍ଟି କିଛି କଥା ନାହିଁ। ଆକ୍ଚୁଆଲି 11 ଜଣ ଖେଳୁଛନ୍ତି, ତ ସେ କ୍ୟାପ୍ଟେନ୍ ଏକୁଟିଆ ଖେଳିକି ଜିତେଇଦେବ ନା? ତ ସମସ୍ତେ ଖେଳିବା ଦରକାର। ଟିମ୍ ପରଫର୍ମାନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଟିମ୍ ନ ଖେଳୁଛି, କ୍ୟାପ୍ଟେନ୍ କିଛି କରିପାରିବନି। ନାଇଁ, ୟୁନିଟି କଥା କହିହେବନି, କାହିଁକିନା ଇଣ୍ଡିଆନ୍ ଟିମ୍ ସିଏ ଏତେ ତାଙ୍କର ମ୍ୟାନେଜମେଣ୍ଟ, ସପୋର୍ଟ ଷ୍ଟାଫ୍, ଏମାନେ ସବୁ ୟୁନିଟି ତ ବନେଇଥିବେ ଯାହା ବି ହେଲେ। ବଟ୍ କିଛି ମ୍ୟାଚ୍ ଆମ ସପୋର୍ଟରେ ଯାଇନି, ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ଆହୁରି ବେଟର୍ ଟ୍ରାଏ କରିବା। ନା, ରୋହିତ ଶର୍ମା ଯଦି କ୍ୟାପ୍ଟେନ୍ସି ଭୁଲ ହେଉଛି, ତାହେଲେ ସେ ଆଇପିଏଲ୍ରେ 5ଟା ଟ୍ରଫି ତା ପାଖରେ ନଥାନ୍ତା। ଆଉ କ୍ୟାପ୍ଟେନ୍ସି ଆମେ ଦୋଷ ଦେଇପାରିବାନି, କାହିଁକିନା ଟିମ୍ ଭଲ ନ କଲେ କ୍ୟାପ୍ଟେନ୍ କ'ଣ କରିବ? ଆଉ ଟିମ୍ ଜିତିଗଲେ ଆମେ କ୍ୟାପ୍ଟେନ୍କୁ କ୍ରେଡ଼ିଟ୍ ଦେଇ ଦେଉଛେ, ବଟ୍ ଟିମ୍ ହାରିଗଲେ ଆମେ କହୁଛେ କ୍ୟାପ୍ଟେନ୍ ପାଇଁ ଟିମ୍ ହାରିଲା। ତ ସେଇଟା ଫେୟାର୍ ହେବନି ନା। ଇଣ୍ଡିଆନ୍ ଟିମ୍ର ମୋ ସହିତ ତ କିଛି ଲିଙ୍କ୍ ନାହିଁ, ବଟ୍ ଏମିତି କ୍ୟାରିୟର୍ ନାହିଁ ବୋଲି କ୍ରିକେଟରେ, ତ ସେଥିପାଇଁ ସମସ୍ତେ କୁହନ୍ତି ନାହିଁ ଖେଳିନି, ଏଥିରେ କ୍ୟାରିୟର୍ ନାହିଁ, ବହୁତ କମ୍ପିଟିସନ୍ ଅଛି, ଆଉ ଏଜ୍ ବି ତୋର ବହୁତ ଅଛି, ତୁ ଯଦି ଛୋଟବେଳୁ ଖେଳିଥାନ୍ତୁ, ପୁରା ଛୋଟବେଳୁ, ତାହେଲେ ତୋର ଚାନ୍ସ ଥିଲା। ବଟ୍ ଏବେ କ୍ୟାରିୟର୍ ପାଇଁ ମନା କରୁଛନ୍ତି। ଆଉ ନା, Virat Kohli, I think he is capable to play more than 5 years from here. He is totally fit and excellent. ସେ ଏବେ ତ ୱାର୍ଲଡ଼ କପ୍ରେ ରନ୍ କରୁଛି, ସେ କାହିଁ ରିଟାୟାର କରିବ?